ରାତି 12ଟା ବାଜିଥିଲା। ଭବାନୀ ଶଙ୍କର ନାମକ ଏହି ଯୁବକ ମୋବାଇଲକୁ ହଠାତ୍ ଗୋଟିଏ ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିଥିଲା। ଯୁବକ ଜଣକ କିଛି ସମୟ ଭାବିଲା ପରେ ସେ ଭିଡ଼ିଓ କଲ୍କୁ ରିସିଭ୍ କରିଦେଇଥିଲା। କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ କଲ୍ରେ ଏହି ଅଜଣା ସୁନ୍ଦରୀ ଯୁବତୀ ଦେହରୁ ପୋଷାକ ଖୋଲି ଖଟ ଉପରେ ବସିଥିଲା। ଯୁବକ ଭବାନୀ ଶଙ୍କର କିଛି ବୁଝିପାରିନଥିଲା, କିଏ ଏଇ ଝିଅ, କାହିଁକି ତାକୁ ଭିଡ଼ିଓ କଲ୍ କରିଛି ବୋଲି। ଏମିତି କିଛି ଭାବୁ ଭାବୁ ଅଜଣା ଯୁବତୀ ଭବାନୀ ଶଙ୍କର ଆଗରେ ନିଜ ଖୋଲା ଦେହର ଗୋଟିଏ ପରେ ଗୋଟିଏ ଗୁପ୍ତ ଅଙ୍ଗକୁ କ୍ୟାମେରାରେ ଦେଖାଇବାରେ ଲାଗିଥିଲା। ସେତିକି ବେଳକୁ ଭବାନୀ ପୁରାପୁରି ସେ ଝିଅର ଭିଡ଼ିଓ କଲ୍ରେ ଫସି ସାରିଥିଲା। କିଛି ସେକେଣ୍ଡର ଭିଡ଼ିଓ କଲ୍ ପରେ ଯୁବତୀ ନିଜ ଆଡ଼ୁ କଲ୍କୁ କାଟି ଦେଇଥିଲା। କିନ୍ତୁ ଭବାନୀ ମନରେ ଏବେ ବି ସେ ଯୁବତୀର ଖୋଲା ଦେହ ଯେମିତି ନାଚି ଉଠୁଥିଲା। ଭବାନୀ ଭାବିଥିଲା ତାକୁ ପୁଣି ଥରେ ଭିଡ଼ିଓ କଲ୍ କରିବ, କିନ୍ତୁ ସେତିକି ବେଳେ ଏମିତି ସବୁ ମେସେଜ ସେଇ ଝିଅ ପଟୁ ଭବାନୀ ମୋବାଇଲକୁ ଆସିଥିଲା, ଯେଉଁ ମେସେଜରେ ଲେଖାଥିଲା କି "I love you Janu". ପରେ ଝିଅର ମେସେଜର ପରେ ଭବାନୀ ମଧ୍ୟ ସେ ସୁନ୍ଦରୀ ଯୁବତୀକୁ ମେସେଜ ପରେ ମେସେଜ କରିବାକୁ ଲାଗିଥିଲା। ଦର୍ଶକ ବନ୍ଧୁ, ସେହି ରାତିଠାରୁ ଭବାନୀ ଆଉ ଏହି ଅଜଣା ଝିଅ ଭିତରେ ଗୋଟିଏ ନିଆରା ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ, ଭବାନୀ ଜଣେ ଭାରତୀୟ ରେଲୱେ କର୍ମଚାରୀ ଥିଲା, ଯିଏକି ଜଣେ ଗେଟ୍ କିପର ଭାବେ କାମ କରୁଥିଲା। ଆଉ ଭବାନୀକୁ ଉଲଗ୍ନ ହୋଇ ଭିଡ଼ିଓ କଲ୍ କରୁଥିବା ଏହି ସୁନ୍ଦରୀ ଝିଅ, ଯାହାର ନାଁ ସୋନିଆ ଥିଲା, ଯିଏକି ଜଣେ ପାକିସ୍ତାନୀ ଗୁପ୍ତଚର ଥିଲା। ଆଉ ଭାରତୀୟ ରେଲୱେ କର୍ମଚାରୀ ଏହି ଭବାନୀକୁ ଫସାଇ ତାଠାରୁ ଭାରତୀୟ ରେଲୱେ ତଥ୍ୟ ବାହାର କରିବା ପାଇଁ ଏମିତି କୁଆଡ଼େ ଉଲଗ୍ନ ହୋଇ ରାତିରେ ଭିଡ଼ିଓ କଲ୍ କରିଥିଲା। ଦର୍ଶକ ବନ୍ଧୁ, ଭବାନୀ ସୋନିଆ ବିଷୟରେ କିଛି ଜାଣିନଥିଲା। ସବୁଦିନ ଭବାନୀ ସୋନିଆ ସହିତ ଭିଡ଼ିଓ କଲ୍ରେ କଥା ହେବା ସହିତ ତାର ଖୋଲା ଦେହକୁ ଭିଡ଼ିଓ କଲ୍ରେ ଉପଭୋଗ କରୁଥିଲା। କିନ୍ତୁ ଦିନକର ଘଟଣା, ସୋନିଆ ହଠାତ୍ ଭବାନୀକୁ ଆଉ ଭିଡ଼ିଓ କଲ୍ କରିବାକୁ ମନା କରିଦେଇଥିଲା, ଯେଉଁଥିରେ ସୋନିଆର ଦେହକୁ ଦେଖିବା ବିନା ଭବାନୀ ଯେମିତି ପାଗଳ ଭଳି ହୋଇଯାଇଥିଲା। ଆଉ ଅନ୍ୟପଟେ ସୋନିଆ ଗୋଟିଏ ସର୍ତ୍ତରେ ଭିଡ଼ିଓ କଲ୍ କରିବ ବୋଲି ଭବାନୀକୁ କହିଥିଲା। ଭବାନୀ ମଧ୍ୟ ଆଗ ପଛ ସବୁକିଛି ଭୁଲିଯାଇ ସୋନିଆର ସବୁକିଛି ସର୍ତ୍ତରେ ରାଜି ହୋଇଯାଇଛି ବୋଲି ସେ ନିଜେ ଜଣାଇଥିଲା। ବାସ୍, ସେତିକି ବେଳେ ସୋନିଆ ଭବାନୀକୁ କହିଥିଲା କି ସେ ଯେଉଁ ରେଲୱେ ବିଭାଗରେ କାମ କରୁଛି, ସେ ରେଲୱେ ବିଭାଗର ସବୁ ଗୁପ୍ତ ତଥ୍ୟ ସୋନିଆକୁ ଦେବ। କିନ୍ତୁ ଏ କଥା ଶୁଣିଲା ପରେ ଭବାନୀ ଟିକେ ସନ୍ଦେହରେ ପଡ଼ିଯାଇଥିଲା। ଭବାନୀ ଏଇଠି ହଠାତ୍ ନିଜ ହୋସ୍କୁ ଆସି ସେ ସବୁ କଥା ତାର ଜଣେ ଉପର ଅଧିକାରୀଙ୍କ ସହିତ କଥା ହେଇଥିଲା। ସେତିକି ବେଳେ ଦର୍ଶକ ବନ୍ଧୁ, ଘଟଣାର ତଦନ୍ତ କରୁ କରୁ ଜଣାପଡ଼ିଥିଲା କି ପାକିସ୍ତାନ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଏମିତି ଝିଅମାନଙ୍କୁ ନେଇ ଗୋଟିଏ ନ୍ୟୁଡ୍ ଭିଡ଼ିଓ କଲ୍ ସେଣ୍ଟର ଖୋଲିଛି, ଯେଉଁ ଝିଅମାନେ ଭାରତୀୟ ସରକାରୀ ଅଧିକାରୀମାନଙ୍କୁ ଭିଡ଼ିଓ କଲ୍ରେ ଫସାଇ ତଥ୍ୟ ଆଦାୟ କରୁଥିବାର ଜଣାଯାଇଛି। ଯାହାଫଳରେ ମାମଲା ଥାନାକୁ ଯାଇଥିଲା, ଯେଉଁ ମାମଲାରେ ଭବାନୀ ଶଙ୍କରକୁ ପୋଲିସ ପଚରାଉଚରା କରିବା ପାଇଁ ଥାନାକୁ ମଧ୍ୟ ନେଇଥିଲା। ଆଉ ଏମିତି ଭିଡ଼ିଓ କଲ୍ ଆସିଲେ ସାବଧାନ ରହିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଇଥିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମଧ୍ୟ କୌଣସି ଅଜଣା ନମ୍ବରରୁ ହଠାତ୍ ଭିଡ଼ିଓ କଲ୍ ଆସେ, ତାହେଲେ ଆପଣ ମଧ୍ୟ ଟିକେ ସତର୍କ ରହିଯାଇଥିବେ, କାରଣ ସେ ଭିଡ଼ିଓ କଲ୍ ଆପଣଙ୍କର ମଧ୍ୟ ସର୍ବନାଶ କରିଦେବ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।